ଆସିଲା ମନରେଗାର ମନଭରି ଲୁଟିବାର ଚିତ୍ର। କେମିତି ହେଉଛି ମନେ ମନେ ମନରେଗା ଟଙ୍କା ଚୋରି? ମନମାନିରେ ଚାଲିଛି କି ଏହି କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ? ସରକାରଙ୍କ ଆଇନକୁ ଫୁ କରି ଠିକାଦାର ଓ ସରକାରୀ ବାବୁମାନେ ମାଲାମାଲ ହେଉଥିବା ବେଳେ ହିତାଧିକାରୀ କାମ କରି କରି ବେହାଲ ହୋଇଛନ୍ତି ଏବଂ ସରପଞ୍ଚ, ପିଓ ଓ ଜିଆର୍ଏସ୍ ନାମରେ 1,08,000 ମନରେଗା ଟଙ୍କା ଠକାମି କରିଥିବା ଅଭିଯୋଗ ଆଣିଛନ୍ତି। ଏପରି ଏକ ସାଂଘାତିକ ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ ବନ୍ଦାଣିଆ ଗ୍ରାମରୁ। ଏହି ଗ୍ରାମର ଲକ୍ଷ୍ମଣ ହାଁସଦାଙ୍କ ନାମରେ ଆସିଥିଲା ପଞ୍ଚାୟତ ତରଫରୁ ଏକ ଫାର୍ମ ପଏଣ୍ଟ, ଯାହାର କୋଡ୍ ନମ୍ବର 240700501110901262। କାମର ଅଟକଳ ମୂଲ୍ୟ 1,06,974 ଟଙ୍କା। ବିଲ୍ ହୋଇଛି 1,08,392 ଟଙ୍କା। ଏହି ସମ୍ପୂର୍ଣ୍ଣ ଟଙ୍କା ଲୁଟ୍ ହୋଇଛି ବୋଲି ହିତାଧିକାରୀ ଅଭିଯୋଗ କରିଛନ୍ତି। ଏହି କାମର ମିକ୍ସଚର ରୋଲରେ ସେହି ଗ୍ରାମର ଗୋଟିଏ ବି ଶ୍ରମିକଙ୍କ ନାମକୁ ଯାଇନଥିବା ବେଳେ କନ୍ଧରା ଗ୍ରାମର ସମସ୍ତ ଶ୍ରମିକ, ସରପଞ୍ଚ ଓ ତାଙ୍କ ପରିବାର ଆକାଉଣ୍ଟକୁ ଯାଇଛି। ଲକ୍ଷ୍ମଣ ହାଁସଦା ସରପଞ୍ଚଙ୍କ ପାଖକୁ ବିଲ୍ ହୋଇନି ହୋଇଯିବ କହି ଠକୁଥିବା କହିଛନ୍ତି। ଏମାନଙ୍କୁ ଏତେ ସାହସ ଦେଲା କିଏ? ଏମାନେ ଏପରି ମନରେଗା ଲୁଟ୍ କଲେ ନିଶ୍ଚିତ ରାଜକୋଷ ତ ଖାଲି ହେବ, ନିଶ୍ଚିତ ମନରେଗାର ମାନ ବଦଳାଇ ଦେବେ। ଏହାପରେ ଉପଜିଲ୍ଲାପାଳ ଗୋଷ୍ଠୀ ଅଧିକାରୀଙ୍କ ଯାଞ୍ଚ କରି କାର୍ଯ୍ୟାନୁଷ୍ଠାନ ନେବା ସହିତ ହିତାଧିକାରୀଙ୍କୁ ନ୍ୟାୟ ଦେବା ପାଇଁ ଦାବି କରିଛନ୍ତି।
କାର୍ମି ହସ୍ତା, ଗାଁ ନାଁ ହେଉଛି ବନ୍ଦାଣିଆ। ଖୁଡ଼େଇଛୁ ହେଲେ 2 ବର୍ଷ ହେଲାଣି, ପଇସା ମିଳିନି। ଆଉ ସରପଞ୍ଚ କହୁଛି ଯେ ନାଇଁ, ବିଲ୍ ହେଇନି, ବିଲ୍ ହେଇନି କହିକିରି 2 ବର୍ଷ ହେଲାଣି। ଲେବର ମାନେ ଖଟିଛନ୍ତି, ଲେବର ମାନେ ବହୁତ ଏଇନା ଆମକୁ ହଟପଟ କରୁଛନ୍ତି। ଆମେ ସଂଘବାଲାଠୁ ଟଙ୍କା ଆଣିକିରି ଆଉ ଖୁଡ଼େଇଥିଲୁ ବନ୍ଧ, ଆଉ ବର୍ତ୍ତମାନ ବିଲ୍ ବି ହେଉନି, କିଛି ନାହିଁ। ଆମେ ଗରିବ ଲୋକ, ଦେଇପାରୁନି ଲେବରମାନଙ୍କୁ। ଯେତିକି ଖଟେଇଛୁ ମାନେ ଖଟେଇଛୁ, ଦେଇପାରୁନି। ଏଇନା ବହୁତ ହଟପଟରେ ଅଛି। ଆଉ ଆମେ ଏଇନା ଭାବୁଛୁ ଆଉ ଆପଣଙ୍କୁ ଜଣେଇ ଦେଇକିରି ଆଉ ଆପଣଙ୍କ ଇଏରେ ଯାହା ଆମକୁ ସୁବିଧା, ଆମ ଭଲ ମନ୍ଦ ବୁଝନ୍ତୁ ବୋଲିକିରି ମୁଁ ସେଇ ଯୋଗୁଁ 1,64,000 ହେଇଥିଲା, 1,64,000 ଖୋଳିଥିଲୁ। ଆଉ ହାତରୁ ଯେତିକି ପଇସା ପତ୍ର ଥିଲା ସଂଘରୁ ବାହାର କରିକିନି ବନ୍ଧକୁ ଖୋଳେଇଲୁ। ତାପରେ ସରପଞ୍ଚ କହିଲା ବିଲ୍ ଉଠେଇଲେ ଦେବି, ଆଉ ତୁମେ ହାତରୁ ଦେଇଥାଅ କହିକିରି ସରପଞ୍ଚ କହିଲା। ଆଉ ସେଠୁ ଆମେ ସଂଘରୁ ବାହାର କରିକି ଦୁନିଆ ଲେବରମାନଙ୍କୁ ପେମେଣ୍ଟ କଲୁ। ଆଉ ତଥାପି ପେମେଣ୍ଟ ସରିନି ଲେବରମାନଙ୍କୁ। ଏଇନା ଲେବରମାନେ ଆମକୁ ହଟପଟ କରୁଛନ୍ତି, ଆଉ ଦିଅ ବୋଲି ଆମେ ତୁରନ୍ତ, ଆମେ ଗରିବ ଲୋକ ଖଟିଛୁ, ଆମ ପଇସା ଦିଅ ବୋଲିକି କହୁଛନ୍ତି। କେମିତି ଆଦାୟ କରିବେ ଆମେ ଚାହୁଁଛୁ ପଇସାଟା କେମିତି ଆଦାୟ କଲେ ଲେବରମାନଙ୍କୁ ପେମେଣ୍ଟ କରିବି, ମୁଁ ଯାହା ଋଣ କର୍ଜ ହେଇଛି ସେଠି ମୁକୁଳିବି ବୋଲିକି ମୁଁ ଚାହୁଁଛି। ଆଉ ସରପଞ୍ଚ ତ ମୋତେ ଠକି ଠକି ଦେଲା, ସବୁବେଳେ କହୁଛି ହଁ ଦେବି, ହଁ ଦେବି, ହଁ ଉଠେଇବା, ହଁ ଉଠେଇବା। ଜବ୍ କାର୍ଡ଼ ମୋତେ କହିଲା 10 12ଟା ନେଇ ଆଣ। 10 12ଟା ଜବ୍ କାର୍ଡ଼ ଦେଲି। କେଉଁ ଜବ୍ କାର୍ଡ଼ରେ ଅପଡ଼େଟ୍ କଲି ଯେ କେଉଁ ଜବ୍ କାର୍ଡ଼ରେ ଗୋଟେ ପଇସା ଆସିନାହିଁ।
ଘର ହେଉଛି ବନ୍ଦାଣିଆ। ମୁଁ ଗୋଟେ ସରକାର ତରଫରୁ ଗୋଟେ ବନ୍ଧଟେ ପାଇଥିଲି ଆଉ ଖୋଳେଇଲି ଯେ ଏ ପର୍ଯ୍ୟନ୍ତ ମୁଁ ଟଙ୍କା ପାଇନି। ଆଉ ସରପଞ୍ଚ ମୋତେ କହିଲା ଯେ ଯେତେ ଟଙ୍କା ଖର୍ଚ୍ଚ ହେଉଛି ଦେଇଥା, ଆଉ ସବୁ ପଇସା ମୁଁ ଦେଇଦେଲି। ଆଉ ଯେତିକି ଖର୍ଚ୍ଚ ହେଇଛି ଦେଇଦେଇଛି, ଆଉ ସଂଘଠୁ ବାହାର କରି ସବୁ ପେମେଣ୍ଟ କରିଦେଇଛି। ଆଉ ଆଜି ପର୍ଯ୍ୟନ୍ତ ଯେ ସରପଞ୍ଚକୁ କୁହାହେଉଛି ଯେ ଟଙ୍କାଟା କେମିତି ବିଲ୍ କରିବା, ଆଉ ସିଏ ଆଉ କହୁଛି ହଁ ତୁମ ଖାତାକୁ ଟଙ୍କା ଯାଇଛି। ଯେ ଦେଖିଲୁ ଯେ ଆମେ 10 12ଟା ଖାତା ଦେଇଥିଲୁ ଜବ୍ କାର୍ଡ଼, କେଉଁ ଖାତାରେ ବି ଆଉ ପଇସା ଆଉ ଆସିନି। ଆଉ ଲୋକ କହୁଛନ୍ତି ଯେ ନାଇଁ, ସବୁ ତାଙ୍କ କନ୍ଧରା ଗାଁରେ କାହା କାହା ନାଁରେ ସବୁ ପଇସା ପଠେଇ ଦେଇଛି। ଆଉ କ'ଣ କରିବା ବୋଲି ମୋତେ ଆମକୁ ଆଉ ବାଟ ଦିଶୁନି, କ'ଣ କେମିତି ଆଦାୟ କରିବୁ କ'ଣ ନାହିଁ। ହାତରୁ ବେକାର ପଇସା ଯାଇଛି ଆମର। ଏ ବର୍ଷରେ ଜଣେଇନୁ, ଖାଲି ସରପଞ୍ଚ କହୁଛୁ। ଆମେ ତ ଗରିବ ଲୋକ, ଆମେ କାହାକୁ ଜଣେଇବୁ? ଯାହାହେଲେ ଆମର ସରପଞ୍ଚ ଅଛନ୍ତି, ତାକୁ ଜଣେଇବୁ ନା। ଆଉ ବିଡ଼ିଓକୁ ଆମେ କହିନୁ।
କାମାକ୍ଷାନଗରରୁ ଦିଲୀପ କୁମାର ନାୟକ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।